ବଡ଼ ପଦକ୍ଷେପ ନେଲେ ବାଣୀ କପୁର। ଇନଷ୍ଟାଗ୍ରାମରୁ ହଟାଇଲେ ଆଗାମୀ ଫିଲ୍ମର ପୋଷ୍ଟ। ତେବେ କାହିଁକି କଲେ ଏପରି, ଆସନ୍ତୁ ଜାଣିବା। ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡରେ ରହିଛି ଭାରତ। ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣ ପରେ ଭାରତୀୟମାନଙ୍କ ମଧ୍ୟରେ ବହୁତ କ୍ରୋଧ ରହିଛି ଏବଂ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ମଧ୍ୟ ବୃଦ୍ଧି ପାଉଛି। ଆକ୍ରମଣ ପରେ ଭାରତ ସରକାର ଅନେକ କଠୋର ପଦକ୍ଷେପ ନେଇଥିଲେ। ପୁଣି ଥରେ ପାକିସ୍ତାନୀ କଳାକାରଙ୍କ ପାଇଁ ବଲିଉଡର ବାଟ ବନ୍ଦ ହୋଇଗଲା। କେବଳ ଏତିକି ନୁହେଁ, ଏବେ ସୋସିଆଲ ମିଡିଆରେ ଅନେକ ପାକିସ୍ତାନୀ କଳାକାରଙ୍କ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି ଏବଂ ୟୁଟ୍ୟୁବରେ ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକୁ ମଧ୍ୟ ବ୍ଲକ୍ କରାଯାଇଛି। ଏହି ସମୟରେ ବାଣୀ କପୁର ମଧ୍ୟ ଏକ କଠୋର ପଦକ୍ଷେପ ନେଇଛନ୍ତି। ପହଲଗାମ ଆକ୍ରମଣର ପ୍ରଭାବରେ ବାଣୀ କପୁର ଏବଂ ଫୱାଦ ଖାନଙ୍କ ଫିଲ୍ମ ଉପରେ ମଧ୍ୟ ଦେଖାଯାଇଥିଲା। ଆତଙ୍କବାଦୀ ଆକ୍ରମଣ ପରେ ପ୍ରଥମେ ଭାରତରେ ଏବଂ ତାପରେ ପାକିସ୍ତାନରେ ଏହି ଚଳଚ୍ଚିତ୍ରକୁ ବ୍ୟାନ୍ କରାଯାଇଥିଲା ଏବଂ ଚଳଚ୍ଚିତ୍ରର ଗୀତ ଏବଂ ସମସ୍ତ ପ୍ରଚାରମୂଳକ ବିଷୟବସ୍ତୁକୁ ମଧ୍ୟ ୟୁଟ୍ୟୁବରୁ ହଟାଇ ଦିଆଯାଇଥିଲା। ଏହା ସହିତ ଫୱାଦ ଖାନଙ୍କ ବଲିଉଡକୁ ଫେରିବାର ସବୁ ବାଟ ବନ୍ଦ ହୋଇଗଲା। ଫୱାଦ ଖାନ ଏବଂ ବାଣୀ କପୁରଙ୍କ ଅଭିନୀତ ଫିଲ୍ମ ଅବୀର ଗୁଲାଲ ମେ 9 ତାରିଖରେ ସିନେମା ହଲରେ ରିଲିଜ୍ ହେବାର ଥିଲା। ଏବେ ବାଣୀ କପୁର ଫୱାଦ ଖାନଙ୍କ ସହିତ ତାଙ୍କର ଆଗାମୀ ଫିଲ୍ମ ଅବୀର ଗୁଲାଲ ସହିତ ଜଡ଼ିତ ସମସ୍ତ ପୋଷ୍ଟକୁ ମଧ୍ୟ ହଟାଇ ଦେଇଛନ୍ତି। Bureau report, Metro TV Odisha.